ଆପଣ ଦେଖିବେ, ଗୋପାଳପୁର ବେଳାଭୂମିଠୁ ଆରମ୍ଭ କରି ଯାଜପୁରର ଆପଣଙ୍କର ହକି ପ୍ରଶିକ୍ଷଣ ଯେଉଁ ଅଛି ଇନଷ୍ଟିଟ୍ୟୁସନ୍, ଜଗତସିଂହପୁର, ମାଲକାନଗିରି, ଅନୁଗୁଳ, କାଲି ପୁରୀରେ ତିନି ଜଣ ଝିଅ ଯାଉଛନ୍ତି, ଜଷ୍ଟ ମନ୍ଦିରରୁ ଘରକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଆସିକି ଦୁର୍ବୃତ୍ତମାନେ, ଯେଉଁ ପିଲାମାନେ ଆସିକି ତାଙ୍କୁ ଇଭ୍ଟିଜିଂ କରିଛନ୍ତି। ଏଥିପାଇଁ ଦାୟୀ କିଏ? ବିଗତ ସରକାରଙ୍କୁ ଆମେ ଦାୟୀ ଦେଉଛେ, ବର୍ତ୍ତମାନ ସରକାରଙ୍କୁ ଦାୟୀ ଦେଉଛେ, ଯେଉଁ ସରକାର ଆସିବେ ତାଙ୍କୁ ମଧ୍ୟ ଆମେ ଦାୟୀ କରିବା। କାହିଁକି ନା ଏମାନେ ଆମର ଜନପ୍ରତିନିଧି, ଆମେ ସେମାନଙ୍କୁ ନିର୍ବାଚିତ କରି ପଠେଇଛେ। ତେଣୁ ଆମମାନଙ୍କର ପ୍ରତ୍ୟେକଟି ମୌଳିକ ଅଧିକାର ହେଲା ପ୍ରତ୍ୟେକଟି ନାଗରିକମାନଙ୍କର ସେମାନେ ସୁରକ୍ଷା ଦେବେ। ଆଉ ସବୁଠୁ ବଡ଼ କଥା ହେଲା ନାରୀ ସୁରକ୍ଷା। ଯେଉଁ ସମାଜରେ ନାରୀକୁ ସୁରକ୍ଷା ଦିଆଯାଏନି, ସେ ସମାଜ କେବେ ଉନ୍ନତି କରିପାରିବନି। ଯଦି ଏହାର କେତୋଟି ଦିଗକୁ ଆପଣ ଦେଖିବେ, ମୋ ମତରେ ଯଦି ପ୍ରଥମ ଦିଗ ଦେଖିବେ, ଗୋଟେ ନିଶା। ଆପଣ ଯଦି ଗୋଟେ 3 ମାସର ଗୋଟେ ସର୍ଭେ ନେବେ ଅବକାରୀ ଡିପାର୍ଟମେଣ୍ଟର, 585ଟି କେସ୍ ରେଜିଷ୍ଟର ହେଇଛି, 420 ନିଶା ବେପାରୀଙ୍କୁ ଧରିଛି ଅବକାରୀ ଡିପାର୍ଟମେଣ୍ଟ। ଆଉ ଭୁବନେଶ୍ୱର ଗୋଟେ ପେଣ୍ଠସ୍ଥଳୀ ହେଇଛି। ବେଶୀ ଆମର ଯୁବଗୋଷ୍ଠୀ ନିଶାରେ ବର୍ତ୍ତମାନ ପୁରା କବଳିତ। ନିଶା ଖାଇଦେଲା ପରେ ସେମାନଙ୍କ ମଧ୍ୟରେ ଗୋଟେ ଉନ୍ମାଦନା ସୃଷ୍ଟି ପ୍ରକୃତି ଥାଏ। ଆମର ବିବେକ ସେଟାକୁ ବଞ୍ଚାଏ। ଯେତେବେଳେ ନିଶା ଖାଉଛନ୍ତି, ସେମାନେ ହିତାହିତ ଜ୍ଞାନ ଭୁଲୁଛନ୍ତି। ସେଇ ଅଳ୍ପ ସମୟରେ ସେମାନେ ଭାବୁଛନ୍ତି ଆମେ ହିରୋ, ଆମେ କିଛି କରିପାରିବୁ। ଝିଅଟେ ଯାଉଛି, ତାକୁ ଟାଣି ଆଣିକି ରେପ୍ କରିଦେଲେ। ସେମାନେ ଯେତେବେଳେ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ତାଙ୍କୁ ଆପଣ କୋଶ୍ଚିନ୍ କରୁଛନ୍ତି, ମୁହଁ ଲୁଚେଇକି ବସୁଛନ୍ତି। ସେମାନେ ବୁଝିପାରୁଛନ୍ତି ସେଇ 5-10 ମିନିଟ୍ର ତାଙ୍କର ଯେଉଁ କିଛି ଯେଉଁ କରିଗଲେ, ଯେଉଁ ମାନେ ପାପ କରିଗଲେ, ସେଥିପାଇଁ ତାଙ୍କ ଜୀବନଟା ବର୍ବାଦ ହେଇଗଲା, ତାଙ୍କ ପରିବାର ମଧ୍ୟ ସେଥିରେ ମଧ୍ୟ ଇନଭଲ୍ଭ ହେଇଗଲେ। ବର୍ତ୍ତମାନ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆମେ ଗୋଟିଏ ମହିଳାକୁ କିମ୍ବା ନାରୀକୁ ଯେଉଁ ସୁରକ୍ଷା ଦେବା କଥା, କିଏ ଦେବ? ପ୍ରଥମେ ଆମ ପରିବାର ଦେବ। ପରିବାରରେ ଝିଅମାନଙ୍କୁ ଆପଣମାନେ ଯେତିକି ଶିଖାଉଛନ୍ତି ଯେ ତୁ ଏଇଟା କରିବୁନି, ସେଇଟା କରିବୁନି, ବର୍ତ୍ତମାନ ପୁଅମାନଙ୍କୁ ଶିଖେଇବାର ସମୟ ଆସିଯାଇଛି। ଯେଉଁ ବେଟି ସେଇଟାକୁ ବର୍ତ୍ତମାନ ନ କହିକି ବର୍ତ୍ତମାନ ଗୋଟେ ପୁଅଟିକୁ ଶିକ୍ଷା ଦିଅନ୍ତୁ ଯେ ଗୋଟେ ନାରୀକୁ କେମିତି ସମ୍ମାନ ଦିଆଯିବ। କାହିଁକି ନା ବର୍ତ୍ତମାନ ଆପଣ ଦେଖିବେ, ଆମର ଏଜୁକେସନ୍ ସିଷ୍ଟମ୍ ଯେଉଁପରି ଭାବରେ ଅଛି, ପିଲା ପାଠ ପଢ଼ୁଛନ୍ତି, ପାଠ ପଢ଼ି ପାସ୍ କରିଯାଉଛନ୍ତି, ଚାକିରି କାହିଁ? ଚାକିରି ନାହିଁ। ଆପଣ କେବଳ ଏ ଯୋଜନା କଲେ, ସେ ଯୋଜନା କଲେ, ଏଇ କିଛି ପଇସା ଦେଇଦେଲେ, 1500, 1000, 2 ଟଙ୍କା ଚାଉଳ, ଏଇଟା କଲେ ଗୋଟେ ସମାଜର ଉନ୍ନତି, ପିଲା ଯୁବଗୋଷ୍ଠୀଙ୍କର କିଛି ପରିବର୍ତ୍ତନ ହେବନି କି କିଛି ଫାଇଦା ହେବନି। ବର୍ତ୍ତମାନ ଭାରତରେ 65ରୁ 70% ହେଲା ଯୁବକ ଯୁବତୀ। ବର୍ତ୍ତମାନ ୱାର୍ଲଡରେ ଯୁବକ ରାଷ୍ଟ୍ର ଭାବରେ ଭାରତର ନାଁ ଅଛି। ତ ପିଲାମାନଙ୍କୁ ଯଦି ଆମେ ସ୍କିଲ୍ ନ କରିବା, ଯିଏ ଯାହା କରୁଛି ଯଦି ଆମେ ନ କରିବା, ସେମାନେ ଯଦି ପ୍ରୋତ୍ସାହନ ନ ଜଣାଇବା, ତାହେଲେ କ'ଣ ହେବ? ପରିବର୍ତ୍ତନ କେଉଁଠୁ ଆସିବ? ସେମାନେ କ'ଣ ଘରେ ବସିଲେ, ପାଠ ପଢ଼ିଲେ, ଘରେ ବସିଲେ, ଚାକିରି ନାହିଁ। ତାପରେ ଯେଉଁ କହନ୍ତିନି ଯେ ଘରେ ବସିଲେ ମାନେ ଖାଲି ମନ ଶୈତାନ କି ମନ, ଯେଉଁ କହନ୍ତିନି, ସେଇ ଜିନିଷ ହେଇଯାଉଛି। ତାପରେ ଡ୍ରଗ୍ସ ଖାଇଲେ ଯେଉଁ ତାଙ୍କ ଭିତରେ ଯେଉଁ ଗୋଟେ ଆସିଯାଉଛି, ଗୋଟେ ନିରୁତ୍ସାହିତ ହେଇଯାଉଛନ୍ତି, ଫ୍ରଷ୍ଟ୍ରେସନ୍ ଆସିଯାଉଛି, କରିବା କିଛି ନାହିଁ। ଆମ ଯେଉଁ ମୌଳିକ ବୃତ୍ତି ଥିଲା, ତା ଭିତରୁ ସମସ୍ତେ ବାହାରି ଆସିଲେଣି। ଚାଷ କରିବେ ନାହିଁ, କେହି ବଢ଼େଇ କାମ କରିବେ ନାହିଁ, ସମସ୍ତେ ହେଲା ଆମେ ଚାକିରି କରିବୁ, ଭୁବନେଶ୍ୱର ରହିବୁ, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ। ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ହେଲେ ପଇସା ଦରକାର। ଆଉ ଦ୍ୱିତୀୟ କଥା ହେଲା କଣ୍ଟେଣ୍ଟ। ଆପଣଙ୍କର ଯେଉଁ OTT ପ୍ଲାଟଫର୍ମରେ ଯେଉଁ କ୍ରାଇମ୍ କଣ୍ଟେଣ୍ଟ ଦେଖାଯାଉଛି, କ୍ରାଇମ୍ କରିକି କେମିତି ବାହାରିବେ ସେଥିରୁ? ଆଉ ଆପଣ ଯଦି ୟୁଟ୍ୟୁବକୁ ଯିବେ, ଆପଣ ଚାରୋଟି ଭଲ ନ୍ୟୁଜ୍ ଦେଖନ୍ତୁ, ଦୁଇଟି ତା ଦେହରେ ଏମିତି ନ୍ୟୁଜ୍ ଆସିବ ଯେଉଁଥିରେ ମାନେ ଏତେ ଉତ୍ତେଜକପୂର୍ଣ୍ଣ ଆପଣ ଦେଖିବେ, ସେ କେମିତି ପଇସା କରିକି କେଉଁ ବିବେକ ଭାବରେ ସେମାନେ କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଅଦ୍ଭୁତ ରିଲେସନସିପ୍କୁ ନେଇକି ସେମାନେ କଣ୍ଟେଣ୍ଟ ସବୁ କରୁଛନ୍ତି। ତାକୁ ଦେଖିଲା ପରେ ଗୋଟେ ଉନ୍ମାଦନା ସୃଷ୍ଟି ହୁଏ। ଏଇଟା ଗୋଟେ ଆପଣ ଗୋଟେ ସାଇକୋଲୋଜି, ଏଇଟା ଗୋଟେ ବାୟୋଲୋଜିକାଲ ଫେନୋମେନ୍। ଆପଣ ଯଦି ପଢ଼ିବେ କିମ୍ବା ଗୋଟେ ଜିନିଷଟା ଆପଣ ଯଦି ପଢ଼ୁଛନ୍ତି କିମ୍ବା ମାନେ ଶୁଣୁଛନ୍ତି, ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ଆପଣ ଯଦି ଦେଖୁଛନ୍ତି, ଆପଣ ଫିଲ୍ମ ଯାଉଛନ୍ତି, ହିରୋ ହିରୋଇନ୍ ଡ୍ୟାନ୍ସ କରୁଛନ୍ତି, ରୋମାନ୍ସ କରୁଛନ୍ତି କି ଫାଇଟିଂ କରୁଛନ୍ତି, ଆପଣଙ୍କୁ ଲାଗିବ ଯେ ଆପଣ ମଧ୍ୟ ସେମିତି ସେଇ କ୍ୟାରେକ୍ଟରରେ ପଶିଗଲେ। ଆପଣ ରାତିରେ ସେଇ ସ୍ୱପ୍ନଟା ଯଦି ଭାବିଥିବେ, ସେଇଟା ମନକୁ ଆସେ। ତ ସେଇ ଜିନିଷ ଏଇଠି ଘଟୁଛି। 24 ଘଣ୍ଟା କିଛି କାମ ନଥିଲେ ଆପଣ ଦେଖିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଆଉ ଆପଣଙ୍କର ଯେଉଁ ଫୋନ୍, ସ୍ମାର୍ଟଫୋନ୍ ହେଲା ମଣିଷର ଗୋଟେ ମାନେ ସବୁଠୁ ବଡ଼ ମାନେ କ'ଣ, ମାନେ ଜୀବନର ଗୋଟେ, ଆପଣଙ୍କ ଦେହରୁ ଜଣେ କାଟିକି ନେଇଗଲେ ଚଳିବ, କିନ୍ତୁ ମୋବାଇଲ ଫୋନ୍ଟେ ଯଦି ଆପଣ ଗୋଟେ 2 ମିନିଟ୍ ହେଇଗଲା, ଆପଣ ବ୍ୟସ୍ତ ହେବେ। ମୁଁ ମଧ୍ୟ ସେଥିରେ ବାଦ ପଡ଼ୁନି। ଏମିତି ହେଇଗଲାଣି, ଏଇ ପରିସ୍ଥିତି ହେଇଗଲାଣି। କିନ୍ତୁ ଆମ ବିବେକଟା ଆମେ ଅନେକ ଜାଗାରେ ଆପ୍ଲାଏ କରୁଛୁ ବୋଲି ଆମେ ବଞ୍ଚୁଛୁ। ଯେଉଁ ପିଲାମାନେ କରୁଛନ୍ତି, ସେମାନଙ୍କ ପ୍ରତି ମୋତେ ଦୁଃଖ ଲାଗୁଛି। ସେମାନେ କରୁଛନ୍ତି କ'ଣ? ସେମାନେ ଦେଖୁଛନ୍ତି, ସେମାନେ ଜାଣୁଛନ୍ତି ଯେ ମୋତେ ଏକା 14 ବର୍ଷ, 20 ବର୍ଷ ଜେଲ୍ ହେବ, ମୁହଁ ଲୁଚେଇ ବସୁଛନ୍ତି, ତାପରେ ମଧ୍ୟ କରୁଛନ୍ତି। ସେଥିପାଇଁ ମୂଳ କାରଣକୁ ଯାଆନ୍ତୁ। ନିଶା ନେଉଛନ୍ତି, ନିଶା ନେଲା ପରେ କାମ ନାହିଁ, ଫ୍ରଷ୍ଟ୍ରେସନ୍ ଅଛି।
ଘରେ ନିଶ୍ଚିତ ଘରେ ତାଙ୍କ ଉପରେ ମାନେ ଏଇ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜାଗାକୁ ଯିବେ, ଗୋଟେ ଗାଁକୁ ଯିବେ, କ'ଣ ଯିବେ, ମାନେ ସେଠି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ଅନେକ ହେଇଗଲାଣି। ତ ଏସବୁ ଯଦି ମୂଳ କାରଣକୁ ଯଦି ସରକାର ଏହାର ଗୋଟେ ସଲ୍ୟୁସନ୍ ନ କାଢ଼ିବେ, ଆପଣ ଯେତେ କୁହନ୍ତୁ, ଆଜି ଆପଣ କହୁଛନ୍ତି, ଆମେ ଆଜିର ରିପୋର୍ଟ କହୁଛି 15ଟି ଦୁଷ୍କର୍ମ ହେଉଛି, ସେଇଟା 150 କି 1500 କ'ଣ ଆମେ ଜାଣିଛୁ କି? ଆଉ ବହୁ ସମୟରେ ଆମ ପରିବାର ଲୋକ ଲୁଚେଇ ଦିଅନ୍ତି ଯେ ମାରେ କହନି, ମାନେ ଆପୋଷ ସମାଧାନ କରାଯାଉ। ଆପଣ ଦେଖନ୍ତୁ, ଯେଉଁ ଯାଜପୁରରେ ଯେଉଁ କେସ୍ଟା ହେଇଛି, 3 ତାରିଖରୁ ହେଲାଣି। ତାଙ୍କ ମା ଯାଇକି ସେଇ ଉପାଧ୍ୟକ୍ଷକୁ କହିଛନ୍ତି, ସେମାନେ ଗୋଟେ ମିଟିଂ ଡାକି ଦେଇଛନ୍ତି, କହିଛନ୍ତି ନାଇଁ ନାଇଁ, ଏଇଟା ଆପୋଷରେ ସମାଧାନ କରିଦିଅନ୍ତୁ। 3 ଜଣ ଯେଉଁମାନେ ପ୍ରଶିକ୍ଷଣ ଦେବାକୁ କହିଛନ୍ତି, ସେମାନେ ତାକୁ ରେପ୍ କରିଛନ୍ତି, ତାକୁ ଆପୋଷ ସମାଧାନ କରାଯାଉଛି। ସେ ଯେଉଁ କ୍ଷତଟା ସେ ଯେଉଁ ଝିଅର ଶରୀର ଥିଲା, ସେ ଶରୀରର ମାସେ 2 ମାସରେ ଭରଣ ହେଇଯିବ। ଯେଉଁ ଜୀବନ ସାରା ପାଇଁ ଯେଉଁ କ୍ଷତଟା ହେଲା, ତାର ଭରଣ କରିବ କିଏ? ଆଉ ଏଇ ଯେଉଁ ବର୍ତ୍ତମାନ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ସବୁ ଝିଅ ମା ଭଉଣୀକୁ ଗୋଟେ ରିକ୍ୱେଷ୍ଟ କରୁଛି, don't care, don't care anybody. ସରକାର ଯଦି ସାଥ ଅଛନ୍ତି, ସରକାର ଯେଉଁ ଶକ୍ତିଶ୍ରୀ ଆପ୍ଟା ଆଣିଛନ୍ତି, ଭଲ, କେତେ ଦୂର କାର୍ଯ୍ୟକ୍ଷମ ମୁଁ ଜାଣିନି। ଏମିତି ବହୁତ ଜିନିଷ ଥିଲା। ଆପଣ ଗୋଟେ ମି ଠୁ ଗୋଟେ ମୁଭମେଣ୍ଟ ଆପଣ ଦେଖିଥିବେ। ସେ ମି ଠୁ ମୁଭମେଣ୍ଟ ଯେତେବେଳେ ହେଲା, ଆମେମାନେ ଭାବିଲୁ ଯେ ଏଇଟା ଗୋଟେ ରିଭଲ୍ୟୁସନ୍ ଆସିଗଲା, କିନ୍ତୁ ତାର ଅପବ୍ୟବହାର ମଧ୍ୟ କରାଗଲା। ଏବଂ ସେଥିରେ ଯେଉଁମାନେ ସୋସିଆଲ ଆକ୍ଟିଭିଟିସ୍ ଥିଲେ, ବହୁତ ବଡ଼ ବଡ଼ ଲେଭେଲର ଲୋକ ଥିଲେ, ସେମାନେ ଆସ୍ତେ ଆସ୍ତେ ସେଥିରୁ ଓହରିଗଲେ। କାହିଁକି ନା ଯେ ସେ ତା ଯେତିକି ଭଲ ନହେଲା, ଭେଲ ସେତିକି ହେଲା ମିଠୁରେ। ତ ବର୍ତ୍ତମାନ ଏ ଶକ୍ତିଶ୍ରୀ କେତେ ଦୂର କାମ କରିବ, ସରକାରକୁ କେତେ ଦୂର ତାପରେ I watching କରିବେ, ସେଇଟା ସମୟ କହିବ। କିନ୍ତୁ କ'ଣ ହେବ କ'ଣ ନାହିଁ, ଆଜିର ପରିସ୍ଥିତିରେ ମୁଁ ପ୍ରତ୍ୟେକଟି ଝିଅ ବୋହୂ ଯେଉଁମାନେ ନାବାଳିକା ଅଛନ୍ତି, ସମସ୍ତଙ୍କୁ କହୁଛନ୍ତି, ତୁମେ ଶକ୍ତିର ପ୍ରତୀକ, don't care. ଯଦି କୌଣସି ଜାଗାରେ ତୁମମାନଙ୍କୁ ଯଦି କିଏ ବୁରି ନଜରରେ ମଧ୍ୟ, ଖରାପ ନଜରରେ ମଧ୍ୟ ଅନଉଛି, ତାକୁ ସିଧା ଯାଅ, ସିଧା କୁହ। ଯଦି ଘରେ କୁହ, ଘରେ ନ ଅଛନ୍ତି ନିଜେ ପୋଲିସ ଷ୍ଟେସନ ଯାଇକିନା ଏଫଆଇଆର୍ କର। ଯଦି ନ କହୁଛି, ମିଡ଼ିଆ ଅଛନ୍ତି। ଆଜି ମିଡ଼ିଆ ପାଇଁ, ଆଜି ଆପଣମାନଙ୍କ ପାଇଁ ଆଜି ଏତିକି ହାଇଲାଇଟେଡ଼ ହେଉଛି। ଆଉ ଦେଖନ୍ତୁ, ଏଇ ଯେଉଁ ଏଇ 4-5 ଦିନ ଭିତରେ କେତେଟା କେସ୍ ଆସିଲାଣି। ଯେଉଁମାନେ ଡରିକି ଥିଲେ, ସେମାନେ ସାମ୍ନାକୁ ଆସିଗଲେଣି। ସେଥିପାଇଁ ଯଦି ଯେଉଁ ପର୍ଯ୍ୟନ୍ତ ଆପଣମାନେ ଡରିବେ, ନିଜର ସୁରକ୍ଷା ନିଜେ କରନ୍ତୁ, କେହି କରିପାରିବେନି। ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ନ ବାହାରୁଛନ୍ତି, ଆପଣ ଭାବି ନା ଭାବନ୍ତୁ ଆପଣଙ୍କ ଶରୀର, ଆପଣ ଗୋଟେ ଇଣ୍ଡିଭିଜୁଆଲ, ତାର ସମ୍ମାନ ଆପଣ ନିଜେ ରଖିବେ। ତାପରେ ସରକାର ଆଉ ସମାଜଙ୍କର ଗୁରୁଦାୟିତ୍ୱ ଯେ ଗୋଟେ ନାରୀକୁ ସୁରକ୍ଷା ଦେବାର, ଗୋଟେ ନାରୀ ହିଁ ଗୋଟେ ମାତୃତ୍ୱର ଅଧିକାରୀ।